Hey guys, welcome to my new YouTube channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଅଛି ମୁଁ ଆମ ଗାଁରେ। ତ ଏବେ ବର୍ତ୍ତମାନ ଯିବି ମୁଁ ଆମର ମାର୍ଶାଘାଇ, କାହିଁକି ନା ଏଇ ଯେଉଁ ଗୁଡ଼ୁ ଆମର ଅଛି ଗୋଟେ ମୋ ଭାଇ, ସାନ ଭାଇଟି ହେବ, ସିଏ ବର୍ତ୍ତମାନ ଏବେ ଯିବ ମାର୍ଶାଘାଇ, କାହିଁକିନା ଯେହେତୁ ସରସ୍ୱତୀ ପୂଜା ଆଗକୁ ଆସୁଛି, ତ ସେଥିପାଇଁ ତାର ସପିଂ ହେବ। ଆଉ ତାପରେ ଆମେ ସବୁ ବୁଲାବୁଲି କରିକିନି ଆଜି ପୁରା ଘରକୁ ଫେରିବୁ। ତ ସେଥିପାଇଁ ଆମେ ବର୍ତ୍ତମାନ ଏବେ ଘରୁ ବାହାରିଲୁ। ତ ଏବେ ବର୍ତ୍ତମାନ ଯିବୁ ଆମେ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଗୁଡ଼ୁର ମାମୁଁ ଘରେ।
ମୁଁ ଆଜି ମାମୁଁ ଘରେ ପହଞ୍ଚି ଯାଇଛି। ଆମେ କିଛି ସମୟ ବୁଲାବୁଲି କରିବା। 3ଟା 3:30 ବେଳକୁ ଯାଇକି ମାର୍ଶାଘାଇ ଯିବା। କେଉଁ ରାସ୍ତା ଦେଇ ଯିବା ଟିକେ ଆପଣଙ୍କୁ ଦେଖେଇବା। ଆଉ ମାର୍ଶାଘାଇରେ କିଛି ଡ୍ରେସ୍ କିଣାକିଣି ହେବ। ଡ୍ରେସ୍ କିଣି ସାରିଲା ପରେ ଯିବା ଆଉ ଘରକୁ ଯିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ମାର୍ଶାଘାଇ ଯିବା ପାଇଁ।
କାହିଁକିନା ଏଇପଟ ରାସ୍ତାରେ ଆପଣମାନେ ଆସିଲେ ଅମ୍ବିକା ସୋରୁମ୍ ଆଉ ବାକି ସବୁ ମାର୍କେଟ, କଲେଜ ଏଇପଟରେ ପଡ଼ିବ। ତ ବାକି ଏଇପଟରେ ଆମେ ଏବେ ଯିବୁ ଆଗକୁ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଅଛୁ ମାର୍ଶାଘାଇ ମାର୍କେଟରେ। ତ ଏବେ ଗୋଟେ ମୋବାଇଲ ଦୋକାନରେ ଆସି ଛିଡ଼ା ହେଇଛୁ, କାହିଁକିନା ଗୁଡ଼ୁ ତାର ମୋବାଇଲଟି ଦେଇଥିଲା, ତ ସେଇଟା ସେ ରିପେୟାରିଂ କରିବା ପାଇଁ ଦେଇଥିଲା, ତ ସେଇଟା ହେଇନି ରିପେୟାରିଂ, ତ ସେଥିପାଇଁ ଆମେ ଆସିଥିଲୁ। କେତେ ଲୋକ? ଗାଇସ୍, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ଗୋଟେ ଚପଲ ଦୋକାନରେ। ଆଉ ଆମ ଗୁଡ଼ୁ ତାର ଚପଲ ନେବ ଆଜି, ତାର ଏକ୍ଜାମ୍ ଅଛି ଆଉ 14-15 ଦିନ ପରେ, ତ ସେଥିପାଇଁ ସେ ଚପଲ ନେବାକୁ ଆସିଛି। ତ ଏଇଠି ବର୍ତ୍ତମାନ ସେ ଏବେ ଚପଲଟି ଦେଖୁଛି, ତା ସାଇଜ୍ଟା।
ଦିନିକିଆ ଲୋକ ଆମେ।
ଆଉ ତାର ଏଇ ଚପଲଟି ତାର ସିଲେକ୍ସନ୍ ହେଇଛି, ଆଉ ଏଇ ଚପଲଟି ସେ ନେବ। ଆଉ ତାର ପ୍ୟାକିଂ ହେଇଗଲା। ଆଉ ସେ ପୁରା ବହୁତ ଆଜି ଖୁସି। ତାର ପ୍ୟାଣ୍ଟ ସାର୍ଟ ଆଜି ପୁରା କିଣା ହେଇକିନି ଆସିଛି। ଏଇଟା ହେଉଛି ତା ପ୍ୟାଣ୍ଟ ସାର୍ଟ। ଏଇଟା ମହାବୀର କଲେକ୍ସନ୍, ଶସ୍ତାରେ ମିଳିଲା ପ୍ୟାଣ୍ଟ ସାର୍ଟ, ସେଥିପାଇଁ ନେଇ ପଳେଇ ଆସିଛି। ତା ଭିତରେ ବହି ତା ପ୍ୟାଣ୍ଟ ସାର୍ଟ।
ତ ଗାଇସ୍, ଆମେ ବର୍ତ୍ତମାନ ଏବେ ଆସି ପହଞ୍ଚିଛୁ ମଙ୍ଗଳପୁର ଗଡ଼ାରେ। ଆଉ ଏବେ ବର୍ତ୍ତମାନ ପରିବା ଫରିବା ଦୁଇଟା ନେଇକିନି ଆମେ ବର୍ତ୍ତମାନ ଘରକୁ ଯିବୁ ତାପରେ। ତ ଏବେ ବର୍ତ୍ତମାନ ଆମେ ମଙ୍ଗଳପୁର ଗଡ଼ାରେ ଅଛୁ। ଆଉ ଇଏ ହେଉଛି ଏବେକାର, ଏବେ ଆସି ବାଜିଲାଣି 4ଟା 5ଟା। ତ ଏଇଟା ହେଉଛି ମଙ୍ଗଳପୁର ଗୋଡ଼ାର ଦୃଶ୍ୟ। ଆଉ ଏମିତି ଅଛି ମଙ୍ଗଳପୁର ଗୋଡ଼ା ଏବେ। ଏବେ ବର୍ତ୍ତମାନ ଆମେ ଯାଉଛୁ, ଆମର ଗୋଟେ ଘର ପାଖରେ ଗୋଟେ ଦୋକାନଟି ଅଛି, ସେଟା ହିଁ ଟିକେ ସଞ୍ଜ ବଢ଼ିଆ ବରା ଫରା ଛଣା ହୁଏ। ତ ବର୍ତ୍ତମାନ ଆମେ ସେଇଠିକି ଏବେ ଯାଉଛୁ, କାହିଁକିନା ଆମର ଟିକେ ଆଜି ବରା ଖାଇବା ପାଇଁ ଭାରି ମନ ଇଚ୍ଛା ହେଇଛି। ଆଉ ଏଇ ଯେଉଁ ଶୀତ ପାଗକୁ ଆଉ ଗରମ ଗରମ ବରା ଭାରି ଭଲ ଲାଗେ। ତ ସେଥିପାଇଁ ଆମେ ଯାଉଛୁ ସେ ଦୋକାନ ପାଖକୁ। ତ ଏବେ ଦେଖନ୍ତୁ, ଏଇଠି ଆମେ ରାସ୍ତାରେ ଅଛୁ। ତ ଆଉ 2 ମିନିଟ୍ 3। ତ ଗାଇସ୍, ଆମେ ବର୍ତ୍ତମାନ ଆସି ଏବେ ପହଞ୍ଚିଛୁ ପ୍ରଗତି ଦୁଧ ସଂଗ୍ରହ କେନ୍ଦ୍ରରେ। ଆଉ ଏବେ ବର୍ତ୍ତମାନ ତାଙ୍କର ଯେଉଁ ଓନର୍ ଯିଏ, ସେ ପ୍ରଗତି ଦୁଧ ସଂଗ୍ରହ ଯିଏ କରନ୍ତି, ସେ ଓନର୍ ସିଏ ବର୍ତ୍ତମାନ ଏଇଠି ଏବେ ବସିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଲେ ସେ ମାଲିକ ପ୍ରଗତି ଦୁଧ ସଂଗ୍ରହ କେନ୍ଦ୍ର ପାଖରେ। ଆଉ ସିଏ ଏବେ ଆସୁଛନ୍ତି କ୍ଷୀର ଦେବା ପାଇଁ।
ଭାଇ କ୍ଷୀର ନିଅ।
ଆଉ ବର୍ତ୍ତମାନ ସିଏ ଆଜି ଏଠିକି ଆସିବାର କାରଣଟି କ'ଣ, ଆଉ ସିଏ କିଛି କହିବେ ଆଜି।
ନମସ୍କାର ଭାଇ। ଭାଇ, ମୁଁ ଆଇଛି କ୍ଷୀର ଦେବା ନାଗି। ମୋ ଭାଇ ଅଛନ୍ତି, ଓମ୍ଫେଡ କରିଛନ୍ତି, ସେ କ୍ଷୀର ଦେବା ନେଇ ଆଇଛି ଆଉ।
ବର୍ତ୍ତମାନ ଆମେ ଯାଇଥିଲୁ ସେ ଦୋକାନକୁ, ଆଉ ବର୍ତ୍ତମାନ ବହୁତ ଲୋକ ଥିଲେ ବୋଲି ଆମେ ସେଠି ଭିଡ଼ିଓ କରିପାରିଲୁନି, ଆଉ ବରା ନେଇ ପଳେଇ ଆସିଲୁ। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେ ବରା, ଆଉ ଭଲ ଟେଷ୍ଟ ବି ଅଛି। ତ ଇଏ ଦେଖନ୍ତୁ, ଏଇ ହେଉଛି ବରା, ଭଲ ଟେଷ୍ଟ ବି ଅଛି ଭାଇ। ତ ଗାଇସ୍, ମୁଁ ଆସିକି ପହଞ୍ଚି ସାରିଛି ଘରେ। ଘରେ ପହଞ୍ଚିକି ତ ରାତିରେ ଯେଉଁ ଖାଇବା ଆମର ଯାହା ବି ହେଇଥିଲା, ତ ମୁଁ ସେ ଖାଇ ପିଇ ସାରିଲିଣି। ତ ଏବେ ବର୍ତ୍ତମାନ ଶୋଇବାକୁ ଯିବି, କାହିଁକିନା ଗାଁରେ ବହୁତ ଜୋରେ ଶୀତ ହେଉଛି। ତ ସେଥିପାଇଁ 9ଟା 10ଟା ରାତି ଭିତରେ ସେ ଗାଁରେ ଲୋକମାନେ ଖାଇ ପିଇ ଶୋଇପଡ଼ନ୍ତି ତ ବେଳାବେଳି। ତ ଏବେ ବର୍ତ୍ତମାନ ମୁଁ ଅଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଘର ଏଇଟା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓଟୁ ଲାଇକ୍ କରିଦେବେ। ତ thank you for watching. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ। ତ ଜୟ ଶ୍ରୀରାମ, ବାଏ ବାଏ,